ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରମୁଣ୍ଡାଠାରେ ପଲ୍ଲୀଶ୍ରୀ ଯୁବକ ଆନୁକୂଲ୍ୟରେ ପୂର୍ବତନ ବିଧାୟକ ତଥା ଗୌନ୍ତିଆ ବୀରେନ୍ଦ୍ର କୁମାର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ 13ତମ ଦୁଇ ଦିବସୀୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଚାଲିଥିବା ଏହି ଖେଳରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା, ଗାଇସିଲେଟ ବିଡିଓ ମଧୁଛନ୍ଦା ସାହୁ, ବ୍ଲକ ଅଧ୍ୟକ୍ଷ ବାସନ୍ତୀ ପାଣ୍ଡେ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ସର୍ବମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ତଥା ଉଦଯାପନୀ ଉତ୍ସବରେ ବିଜେପୁର ବିଧାୟକ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଏବଂ ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ, ବିଜେଡି ବ୍ଲକ ସଭାପତି ମନୋଜ କୁମାର ପଣ୍ଡା ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ।
ଏଇଟା 2006 ମସିହାରୁ ଆମେ କରି ଆସୁଛୁ ଲଗାତାର। ଏଇଟା 13 ନମ୍ବର ଥର ହେଲା। ଆଉ ଏଇଟା ଆମର ବଡ଼ ବାପା ଯିଏ ବୀରେନ୍ଦ୍ର କୁମାର ସାହୁ, ଆମର ମେଲଚାମୁଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତାଙ୍କର ସ୍ମୃତିରେ ଏଇଟା କରି ଆସୁଛୁ। ସେ ନିଜେ ବି ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ ଆଉ ଫୁଟବଲ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା, ଫୁଟବଲକେ ବହୁତ ଭଲ ପାଉଥିଲେ, ସେଥିର୍ଲାଗି ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଉଛି।
ଟୁର୍ଣ୍ଣାମେଣ୍ଟ ଯେନ୍ ହଉଛେ, ଏଟାର ତ ବହୁତ ଗୁରୁତ୍ୱ ରହୁଛେ। ପହଲା ଜିନିଷ ହଉଛି ଯେ ଇହାଦେ ଫୁଟବଲ ପ୍ରତି ଲୋକଙ୍କର କ୍ରେଜ୍ ଟିକେ କମିଗଲାନ, କ୍ରିକେଟ ଟିକେ ଜହ ଦଉଛନ୍। କିନ୍ତୁ ଆମର୍ ଏଇଟା ଗୋଟେ ଗ୍ରାମାଞ୍ଚଳରେ ହଉଛେ, ରୁରାଲ ଏରିଆରେ, ଆଉ ରୁରାଲ ଟ୍ୟାଲେଣ୍ଟ ଯେନ୍ମାନେ ଅଛନ୍ ସେମାନେ ଟିକେ ଇନ୍ସପାୟାର ହେବେ। ଆଉ ଇହାଦେ ଆମର୍ ଗାଁରେ ଏଇ ଟୁର୍ଣ୍ଣାମେଣ୍ଟ ଏଇଟା 13 ନମ୍ବର ବରଷ ଚାଲିଛେ।